ଓଡ଼ିଶାରେ ପ୍ରଥମ ଥର ପାଇଁ ରୋଵୋଟିକ ପଦ୍ଧତିରେ ହୋଇଛି ଆଣ୍ଠୁ ଅସ୍ତ୍ରୋପଚାର। ସମ୍ ହସ୍ପିଟାଲରେ ସଫଳତାର ସହିତ ହୋଇଛି ଏହି ଅପରେସନ। ରୋଵୋଟିକ କ୍ଷେତ୍ରରେ ହୋଇଥିବା ଏହି ଅସ୍ତ୍ରୋପଚାର ଫଳରେ ରୋଗୀ ଖୁବ୍ କମ୍ ସମୟରେ ସୁସ୍ଥ ହୋଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିବେ। ତାଛଡ଼ା ଅପେକ୍ଷାକୃତ କମ୍ ଖର୍ଚ୍ଚରେ ମଧ୍ୟ ଏହି ଅପରେସନ୍ କରାଯାଇପାରୁଛି।
ଚାଲିଛି ଆଣ୍ଠୁ ଅସ୍ତ୍ରୋପଚାର। ହାଡ଼ ଓ ମାଂସକୁ କାଟି କରାଯାଉଛି ଅପରେସନ୍। ଟିକିଏ ଭଲ ଭାବେ ଦେଖନ୍ତୁ, ଏହି ଅପରେସନ୍ ଡାକ୍ତର କରୁନାହାନ୍ତି, ବରଂ କରୁଛି ଏକ ରୋବଟ। ଡାକ୍ତରୀ ଭାଷାରେ ଏହା ହେଉଛି ଜଏଣ୍ଟ ରିପ୍ଲେସମେଣ୍ଟ। ଡାକ୍ତରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛି ରୋବଟ, ମାନେ ରୋଵୋଟିକ ଅସ୍ତ୍ରୋପଚାର। ଏହି ଅପରେସନରେ ରୋବଟ 80 ଭାଗ କାମ କରୁଥିବା ବେଳେ ମାତ୍ର 20 ଭାଗ କାମ କରିଥାନ୍ତି ଡାକ୍ତରୀ ଟିମ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳତାର ସହ ହୋଇଛି ଏହି ରୋଵୋଟିକ ଅପରେସନ୍। ଦେଶର ଜଣେ ପ୍ରଖ୍ୟାତ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶେଖର ଶ୍ରୀବାସ୍ତବ ଏବଂ ସମ୍ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ଅନିରୁଦ୍ଧ ଦାସଙ୍କ ଟିମ୍ ଆଣ୍ଠୁରେ ଏହି ରୋଵୋଟିକ ଅପରେସନ୍ କରିଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଆଣ୍ଠୁ ପ୍ରତିରୋପଣ ସର୍ଜରୀରେ ସଠିକତା ଓ ଆଣ୍ଠୁ ଚାରିପଟେ ଥିବା ସୂକ୍ଷ୍ମ କୋଶିକାଗୁଡ଼ିକର ଭାରସାମ୍ୟ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ରୋଵୋଟିକ ସର୍ଜରୀରେ 100% ସଫଳ ହୋଇପାରୁଛି।
The robotic technology helps us to put the implant in perfect alignment and the balancing is very good. So the functional recovery is very good, the pain is less, and these implants last longer.
ଏଥିରେ ଆମର ରିକଭରି ବହୁତ ଜଲ୍ଦି ହେବ ଆଉ ପେସେଣ୍ଟ ବହୁତ ଶୀଘ୍ର ଚଲାବୁଲା କରିପାରିବେ। ଆଗରୁ ଯେଉଁ ନର୍ମାଲ ରିପ୍ଲେସମେଣ୍ଟ ସର୍ଜରୀ କରାହେଉଥିଲା, ଏଥିରେ ଟିକେ ଫରକ ରହୁଛି। ଏଥିରେ ତାଙ୍କର ପ୍ରି ଅପରେଟିଭ୍ ପ୍ଲାନିଂ ଉପରେ ବେଶୀ ଗୁରୁତ୍ୱ ଦିଆହୁଏ ଆଉ ଅପରେସନ୍ ବହୁତ କମ୍ ସମୟରେ, ବହୁତ କମ୍ ଇନସିଜନ୍ ଟାଇମ୍ରେ କରିହେବ।
ରୋଵୋଟିକ ଅପରେସନରେ ସୂକ୍ଷ୍ମ କୋଶିକା ନଷ୍ଟ ହେବାର ସମ୍ଭାବନା ଖୁବ୍ କମ୍। ତାଛଡ଼ା ଅସ୍ତ୍ରୋପଚାର ପରେ ରୋଗୀଟି ଖୁବ୍ ଶୀଘ୍ର ସୁସ୍ଥ ହୋଇପାରେ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ହେଉଥିବା ରୋଵୋଟିକ ଅପରେସନରେ ମନୁଷ୍ୟକୃତ ଭୁଲର ମାତ୍ରା କମିଥାଏ ବୋଲି କହିଛନ୍ତି ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ।
ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ମେଡ଼ିକାଲ ସାଇନ୍ସରେ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଏଇ ଯେଉଁ ନି ରିପ୍ଲେସମେଣ୍ଟ 10 ଇୟର୍ସ ହେଲାଣି ବିଭିନ୍ନ ଜାଗାରେ ହେଉଛି। ଏଇଟା ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ଷ୍ଟାର୍ଟ ହେଉଛି।
ରାଜ୍ୟରେ ପ୍ରଥମ ଥର ପାଇଁ ରୋଵୋଟିକ ଜଏଣ୍ଟ ରିପ୍ଲେସମେଣ୍ଟ କରିବାରେ ସଫଳତା ପାଇଛି ସମ୍ ହସ୍ପିଟାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।